ବ୍ୟାସ ନଗରରେ ଶାନ୍ତି ଶୃଙ୍ଖଳାର ସହ ଶେଷ ହେଲା ଘୋଷଯାତ୍ରା। ଦୀର୍ଘ 2 ବର୍ଷ ପରେ ବ୍ୟାସ ସରୋବର ସ୍ଥିତ ଜଗନ୍ନାଥ ମନ୍ଦିରଠାରେ ଦେଖିବାକୁ ମିଳିଥିଲା ଭକ୍ତିମୟ ପରିବେଶ। ଭକ୍ତମାନେ ଏକାଠି ହୋଇ ମନ୍ଦିର ନିକଟରୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଟାଣି ନେଇଥିଲେ ବିଶ୍ୱ ନିୟନ୍ତାଙ୍କ ରଥ। ତେବେ ଏହି ଘୋଷଯାତ୍ରାକୁ ଶାନ୍ତି ଶୃଙ୍ଖଳାରେ ସମ୍ପାଦନ କରିବା ପାଇଁ ସବୁ ପ୍ରକାରର ଆୟୋଜନ କରାଯାଇଥିବା ବେଳେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଏହି ରଥଯାତ୍ରା ଦୀର୍ଘ ବର୍ଷ ଧରି ଏଠାରେ କରାଯାଉଥିବା ବେଳେ କରୋନା କଟକଣା ଯୋଗୁଁ ଦୀର୍ଘ 2 ବର୍ଷ ଧରି ବନ୍ଦ ରହିଥିଲା। ଚଳିତ ବର୍ଷ ଆୟୋଜିତ ଏହି ମହାପ୍ରଭୁଙ୍କ ଘୋଷଯାତ୍ରାରେ ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ସାମିଲ ହୋଇ ଆନନ୍ଦରେ ରଥ ଟାଣୁଥିବା ଦେଖିବାକୁ ମିଳିଥିଲା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। ବ୍ୟାସ ନଗର ସହରର ଏକମାତ୍ର ବ୍ୟାସ ଜଗନ୍ନାଥ ମନ୍ଦିର ଏ 2 ବର୍ଷ ରଥଯାତ୍ରା ହୋଇପାରିନଥିବାରୁ ଆମେ ଆଜି ଆମର ବ୍ୟାସନଗର ସହରର ବଦାନ୍ୟ ବ୍ୟକ୍ତିମାନେ ଏବଂ ଆମର କାଉନସିଲର 26ଟା ୱାର୍ଡ କାଉନସିଲର ମାନେ ସାହାଯ୍ୟ କରିଛନ୍ତି। ବ୍ୟାସ ଶହ ଶହ ଲୋକ ସାହାଯ୍ୟ କରିଥିବାରୁ ମୁଁ ଆଜି ଏଇ ରଥଯାତ୍ରା ପାଇଁ ଭାରି ଖୁସି। ମୁଁ ଏ ବ୍ୟାସନଗର ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ ବଡ଼ ପଣ୍ଡା। ମୁଁ ଏ ରଥଯାତ୍ରା ଭଲରେ ସବୁଦିନ ପାଇଁ ହଉ ମୁଁ କାମନା କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। 2 ବର୍ଷ ଧରିକି କରୋନା ମହାମାରୀରେ ସାରା ବିଶ୍ୱରେ ରଥଯାତ୍ରା ଠିକ୍ ଭାବରେ ପାଳନ ହୋଇପାରିନଥିଲା। ଏହି ଅବସରରେ ଆମର ବ୍ୟାସନଗରର ରଥର ଅବସ୍ଥା ବି ବହୁତ ଖରାପ ହେଇଯାଇଥିଲା। ଯାହା ହେଉ, ମହାପ୍ରଭୁଙ୍କ ଇଚ୍ଛାରେ ଆଉ ବ୍ୟାସନଗରବାସୀଙ୍କ ସହଯୋଗରେ ଆଜି ପୁନର୍ବାର ଇଏ ରଥଯାତ୍ରା ଏକ ଗଣପର୍ବରେ ପାଳିତ ହେଇଛି ଏବଂ ଖୁବ୍ ଶୀଘ୍ର ଆମର ବିଧାୟକ ଅଶୋକ ବଳ ଏବଂ ବ୍ୟାସନଗରବାସୀଙ୍କ ସହଯୋଗରେ ମନ୍ଦିରର ଶୁଭ ମଧ୍ୟ ଦିଆଯାଉଛି। ଆଉ ଏହା ଏଇ ଯେଉଁ ପର୍ଯ୍ୟଟନ ସ୍ଥଳୀ କି ଏ ଜଗନ୍ନାଥ ମନ୍ଦିର ଉନ୍ନତି ନହେଲେ ପର୍ଯ୍ୟଟନସ୍ଥଳୀର ଉନ୍ନତି ହେଇପାରିବନି। ତେଣୁ ମୁଁ ସାରା ବ୍ୟାସନଗରବାସୀଙ୍କୁ ଅନୁରୋଧ କରୁଛି, ନିଜ ନିଜର ସହଯୋଗ ହାତ ବଢ଼େଇ ଏ ଜାଗାକୁ, ଏ ମନ୍ଦିରକୁ ଉଧେଇ ଦେବା ପାଇଁ ଆଗଭର ହୋଇଯାଆନ୍ତୁ। ଜୟ ଜଗନ୍ନାଥ। ସେଟା କାହାକୁ ଦୋଷ ନ ଦେଇ ଆମେ ଆଗେ ଆମ ନିଜକୁ ଦୋଷ ଦେବା ଯେ କେଉଁଠି କ'ଣ ହେଉଛି ଆମେ ଠିକ୍ସେ ନ ଜାଣି ଏତେ ବଡ଼ ଯେତେବେଳେ 100 କୋଟି ଟଙ୍କାର ପ୍ରକଳ୍ପ ହେଉଛି, ଯଦି ତା ମଧ୍ୟରେ ଜଗନ୍ନାଥଙ୍କୁ ଭର୍ତ୍ତି କରିଦିଆଯାଇଥାନ୍ତା, ଏତେବେଳକୁ ଏ ପ୍ରକଳ୍ପ ସାଙ୍ଗରେ ଜଗନ୍ନାଥ ବି ବଢ଼ି ସାରନ୍ତେନି। ତେଣୁ ଆମମାନଙ୍କ ଅବହେଳାରେ ଆମେ କାହାକୁ ଦୋଷ ଦେବା ଉଚିତ ନୁହେଁ। ଏବେ ବି ସମୟ ଅଛି, ଯଦି ଆମେ ଠିକ୍ ବାଟରେ ଯାଇକି ଠିକ୍ ଜାଗାରେ ପହଞ୍ଚିବା, ସେଇ ପ୍ରକଳ୍ପ ସାଙ୍ଗରେ ଜଗନ୍ନାଥ ମନ୍ଦିର ବି ମିଶି ଯାଇପାରିବ।
ଜୟ ଜଗନ୍ନାଥ। କୋଭିଡ ପାଇଁ ଆମେ ଗତ 2 ବର୍ଷ ଧରି ରଥଯାତ୍ରା ପାଳନ କରିବାରେ ଅନେକ ସମସ୍ୟା ଅସୁବିଧାର ସମ୍ମୁଖୀନ ହେଇଥିଲୁ। ଏବେ ମହାପ୍ରଭୁଙ୍କ ଦୟାରୁ କୋଭିଡର ପ୍ରକୋପ ଦୂର ହୋଇଯାଇଥିବା ବା କମିଯାଇଥିବାରୁ ଆମେ ଏ ବର୍ଷ ମହା ଆଡ଼ମ୍ବରରେ ପୁଣି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରା ଚତୁର୍ଦ୍ଧା ମୂର୍ତ୍ତିଙ୍କର ରଥଯାତ୍ରା କରିବା ପାଇଁ ସକ୍ଷମ ହେଇଛୁ। ଏ ବର୍ଷ ବହୁ ଲୋକଙ୍କର ଏଠି ସମାଗମ ହେଇଛି। ଏ ସ୍ଥାନୀୟ ଅଞ୍ଚଳର ଲୋକମାନେ, କର୍ମକର୍ତ୍ତାମାନେ ଏବଂ ପ୍ରଶାସନିକ ସହଯୋଗ ଯୋଗୁଁ ଏ ବର୍ଷ ରଥଯାତ୍ରା ମହା ଆଡ଼ମ୍ବରରେ ପାଳନ ହେଉଛି। ଏବଂ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ବିନମ୍ର ପ୍ରାର୍ଥନା କରୁଛି, ଏ ମହାପ୍ରଭୁ ସମସ୍ତଙ୍କୁ କରୁଣା କରନ୍ତୁ, କୃପା କରନ୍ତୁ, କଲ୍ୟାଣ କରନ୍ତୁ। ଏ ସମଗ୍ର ବିଶ୍ୱରୁ ଦୁଃଖ ଦୂର ହେଉ, କଷ୍ଟ ଦୂର ହେଉ, ରୋଗ ଦୂର ହେଉ, ସମସ୍ତେ ସୁଖ, ଶାନ୍ତି ଏବଂ ସମୃଦ୍ଧିର ଶାନ୍ତିର ଜୀବନଯାପନ କରନ୍ତୁ। ଜୟ ଜଗନ୍ନାଥ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ଘୋଷଯାତ୍ରା, ଏ ରଥଯାତ୍ରା ଦୀର୍ଘ 2 ବର୍ଷ ଧରି କରୋନା କଟକଣା ପରେ ଆଜିର ଏ ରଥଯାତ୍ରାର ଘୋଷଯାତ୍ରାର ଯେଉଁ ପବିତ୍ର ମହୋତ୍ସବରେ ଶତାଧିକ ଲୋକଙ୍କର ଇଏ ସମାଗମ ହେଇଛି। ଯଦିଓ ଏ ଅଞ୍ଚଳ ପୁରୀ ଶ୍ରୀକ୍ଷେତ୍ର ନୁହେଁ, କିନ୍ତୁ ଶ୍ରୀକ୍ଷେତ୍ରଠାରୁ ବଳି ଏ ଜାଗାର ମାହାତ୍ମ୍ୟ। ପ୍ରାୟ 400 ବର୍ଷ ତଳେ ସୁକିନ୍ଦା ରଜା ଏହି ଜାଗାକୁ ଜଗନ୍ନାଥ ମନ୍ଦିର ପାଇଁ ପ୍ରତ୍ୟର୍ପଣ କରିଥିଲେ। ଯେଉଁ ଜଗନ୍ନାଥ ମନ୍ଦିର ଆଜି ପର୍ଯ୍ୟନ୍ତ ବହୁ ଅବହେଳିତ ଅବସ୍ଥାରେ ଥିଲେ ମଧ୍ୟ ସାରା ଯାଜପୁର ନିବାସୀ, ବର୍ତ୍ତମାନ ଆମର ନୂତନ ଭାବରେ ଯେଉଁ ବ୍ୟାସନଗରର ସମସ୍ତ ଅଧିବାସୀ।
ନିଶ୍ଚିତ ଭାବେ ଦୀର୍ଘ 2 ବର୍ଷର କରୋନା ବନ୍ଦ ପରେ ଚଳିତ ବର୍ଷ ଯେଉଁ ଘୋଷଯାତ୍ରା ହେଇଛି, ଭକ୍ତମାନେ ଚାହିଁ ରହିଥିଲେ। 2 ବର୍ଷ ହେଲା ଭଗବାନ ବି ଚାହିଁ ରହିଥିଲେ, ଭକ୍ତକୁ ଚାହିଁ ରହିଥିଲେ, ସେ ନିଜେ ବି ଏ ବଡ଼ ଦାଣ୍ଡକୁ ଆସିବେ, ରତ୍ନବେଦୀ ଛାଡ଼ିବେ ଏବଂ ନିଜର ଜନ୍ମ ବେଦୀକୁ ଯିବା ପାଇଁ। ପ୍ରତିବର୍ଷ ମହା ଆଡ଼ମ୍ବରରେ ରଥଯାତ୍ରା ହୁଏ, ଲକ୍ଷ ଲକ୍ଷ ଲୋକ ଆସନ୍ତି ଆପଣଙ୍କ ପୁରୀକୁ। ଏ ଚଳିତ ବର୍ଷ ମଧ୍ୟ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଆସିଛନ୍ତି। ଯଦି ଆମେ ବ୍ୟାସନଗର କଥା କହିବା, ବ୍ୟାସନଗର ଜଗନ୍ନାଥ ମନ୍ଦିର କଥା କହିବା, ତାହେଲେ ଦେଖନ୍ତୁ ଆଜି କି ସୁନ୍ଦର ପରିବେଶ, କି ପାଗ ସୁନ୍ଦର, ଭକ୍ତମାନେ କିପରି ଭାବେ ଉନ୍ମାଦନାରେ ଅଛନ୍ତି ଏବଂ ମହାପ୍ରଭୁଙ୍କର ସବୁ ନୀତିକାନ୍ତି ମଧ୍ୟ ସୁରୁଖୁରୁରେ ଚାଲିଛି ଏବଂ ତିନି ଠାକୁର ଏହା ମଧ୍ୟରେ ରଥାରୂଢ଼ ମଧ୍ୟ ହୋଇସାରିଛନ୍ତି। ତେଣୁ ସମସ୍ତ ଭଗବାନ ଆବେଗର ସହିତ ଚାହିଁଛନ୍ତି କେତେବେଳେ ରଥ ଟଣା ହେବ ଏବଂ ଭଗବାନଙ୍କ ରଥ ଟାଣିବେ ଏବଂ ନିଜକୁ ଧନ୍ୟ ମନେ କରିବେ ଏବଂ ସମସ୍ତ ପାପରୁ ନିଜକୁ ମୁକ୍ତ କରିବେ। ତେଣୁ ଏହି କୋଳାହଳ ପରିବେଶ ନିଶ୍ଚିତ ମଧ୍ୟ ମୋ ମନକୁ ବହୁତ ଉଲ୍ଲସିତ କରୁଛି, ଆନନ୍ଦିତ କରୁଛି। ଆଜି ମଧ୍ୟ ମୁଁ ଏହି ଯାତ୍ରାରେ, ଘୋଷ ଯାତ୍ରାରେ ନିଜେ ଅନୁଭବ କରୁଛି, ମହାପ୍ରଭୁଙ୍କୁ ପାଖରୁ ଦେଖିବା, ରଥକୁ ଟାଣିବା, ଏଇ ଯୋଉ ଉନ୍ମାଦନା ରହିଛି, ନିଶ୍ଚିତ ଭାବେ ଭକ୍ତ ଭଗବାନଙ୍କର ଗୋଟେ ପାଖରେ ମିଳନ ଏବଂ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ସୁଭଦ୍ରା ଆଜି ଗୋଟିଏ ରଥରେ ରଥାରୂଢ଼ ହୋଇ ଏଇ ଯୋଉ ଆମର ଗୁଣ୍ଡିଚା ମନ୍ଦିରକୁ ଯିବେ। ସମସ୍ତ ପ୍ରକାର ବ୍ୟବସ୍ଥା ଅଛି, ପୋଲିସ ପ୍ରଶାସନ ଅଛି ଏବଂ ଆମର ସ୍ୱାସ୍ଥ୍ୟ ବିଭାଗରୁ ମଧ୍ୟ ରହିଛନ୍ତି, ପାଣି ବିଭାଗରୁ ମଧ୍ୟ, ସ୍ୱାସ୍ଥ୍ୟ ବିଭାଗରୁ ମଧ୍ୟ ରହିଛନ୍ତି, ମ୍ୟୁନିସିପାଲିଟି ମଧ୍ୟ ସମସ୍ତ ପ୍ରକାର କାର୍ଯ୍ୟ ଆର ସଫାସୁତୁରା କାର୍ଯ୍ୟ ମଧ୍ୟ ଚାଲିଛି ଏବଂ ନିଶ୍ଚିତ ଭାବେ ବହୁତ ସୁରୁଖୁରୁରେ କାର୍ଯ୍ୟ ଚାଲିଛି। ତେଣୁ ନିଶ୍ଚିତ ଭାବେ ଆଜି ଭକ୍ତମାନେ ଦୀର୍ଘ 2 ବର୍ଷ ପରେ ରଥ ଟାଣିବାର ସୁଯୋଗ ପାଇବେ। ଏହି ରଥକୁ ଖୁସିରେ ଟାଣି ଟାଣି ନେଇ ମା ଗୁଣ୍ଡିଚା ମନ୍ଦିରରେ ପହଞ୍ଚାଇବେ। ନିଶ୍ଚିତ ଭାବେ ପୌର ପରିଷଦ ତରଫରୁ ଏଇ ଯେଉଁ ଆପଣଙ୍କର ସରୋବର ଜଗନ୍ନାଥ ମନ୍ଦିର ଠାରୁ ଆରମ୍ଭ କରି ଯେଉଁ ଆମର ଗୁଣ୍ଡିଚା ମନ୍ଦିର ପାଖରେ ରଥ ଟାଣି ହେଇକି ଯିବ, ଏ ରାସ୍ତାକୁ ଯେଉଁ ଜାଗାରେ ଖାଲ ମାଞ୍ଚ ଥିଲା ତାକୁ ମଧ୍ୟ ଆମେ ମୋରମ ପକାଇ ରୋଲର ଚଲେଇ ତାକୁ ଲେବୁଲ କରିଛୁ, ଯେଉଁଦ୍ୱାରା କି ଆମ ରଥର ଗଡ଼ି ଚକ ଗଡ଼ିବାରେ ମଧ୍ୟ କୌଣସି ଅସୁବିଧା ହେଉନି। ଭଗବାନଙ୍କର ଆରାମରେ ପହଞ୍ଚିବେ, ଭକ୍ତ ମଧ୍ୟ ଆରାମରେ ପହଞ୍ଚିବେ। ତତ୍ସହିତ ମଧ୍ୟ ଜଗନ୍ନାଥ ଯେଉଁ ମନ୍ଦିର, ଜଗନ୍ନାଥ ରଥ ତିଆରି ପାଇଁ ମଧ୍ୟ ପରିଷଦ ତରଫରୁ, ପରିଷଦର ଆପ୍ରୁଭାଲରେ ମଧ୍ୟ 90,000 ଟଙ୍କା ସାଙ୍କସନ କରାଯାଇଛି ଏବଂ ଏଇ 90,000 କରାଯାଇଛି। ଏ ରଥ ନିର୍ମାଣ କାର୍ଯ୍ୟରେ ନିଶ୍ଚିତ ଭାବେ ଆମର ସହଯୋଗ ରହିଛି ଏବଂ ସମସ୍ତ ପରିଷଦ ମାନଙ୍କର ମଧ୍ୟ ସହଯୋଗ ରହିଛି ଏବଂ ସମସ୍ତ ଜନସାଧାରଣ ମଧ୍ୟ ନିଜର ସ୍ୱଇଚ୍ଛାରେ ମଧ୍ୟ କିଛି ମଧ୍ୟ ଦାନ କରିଛନ୍ତି, ଯେଉଁଦ୍ୱାରା କି ଆଜିର ରଥଯାତ୍ରା ବହୁତ ଶୃଙ୍ଖଳିତ ଭାବେ ହେବାକୁ ଯାଉଛି।
ବ୍ୟାସନଗରରୁ ଭଗବାନ ପଣ୍ଡାଙ୍କ ସହ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।